ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ସୂର୍ଯ୍ୟନାରାୟଣ ବାରିକ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟଡି ୱିଥ୍ SNB। ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ, ଯାହାର ପ୍ରଥମ ଅଧ୍ୟାୟ ହେଉଛି ସରଳ ସହ ସମୀକରଣ। ପ୍ରଥମେ ଜାଣିବା ସମୀକରଣର ସାଧାରଣ ରୂପ କ'ଣ ଅଛି। ଆମେ ଦେଖିବା ଏଠି ସରଳ ସହ ସମୀକରଣର ସାଧାରଣ ରୂପ ହେଲା ax plus b is equal to 0। ଏଥିରେ ଏଟା 0 ସହିତ ସମାନ ନୁହେଁ। ଏଥିରେ ଥିବା ଅଜ୍ଞାତ ରାଶି ହେଉଛି ଏକ୍ସ। ଆମେ ମାନେ ଅଜ୍ଞାତ ରାଶି ମାନେ ଏକ୍ସର ମୂଲ୍ୟ ଆମେ ବର୍ତ୍ତମାନ ସୁଦ୍ଧା ବି ଜାଣିନେ ଏକ୍ସ। ତ ଏଥିରେ ଥିବା ଏ ଓ ବି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏ ଓ ବିକୁ ଆମେ ବାସ୍ତବ ସଂଖ୍ୟା କହୁ ଏବଂ ଏଠି ଏକୁ ଏକ୍ସର ଆମେ ସହଗ ମଧ୍ୟ କହିଥାଉ, ଯାହାକୁ ଇଂଲିଶରେ କୋଏଫିସିଏଣ୍ଟ ମଧ୍ୟ କୁହାଯାଇଥାଏ, ଏବଂ ବିକୁ ଏକ ଧ୍ରୁବକ ରାଶି ଆମେ କହିଥାଉ। ତ ଫ୍ରେଣ୍ଡସ୍, ଆମେ ଜାଣିପାରିଲେ ଫାଷ୍ଟ ଆମେ ବେସିକ୍ ନଲେଜ କିଛି ସରଳ ସହ ସମୀକରଣ ବିଷୟରେ। ଏବେ ଆମେ ଜାଣିବା ଏକଘାତୀ ସରଳ ସହ ସମୀକରଣ କେମିତି କରାଯାଏ। ତ ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି ଯେ ଏକଘାତୀ କ'ଣ ପାଇଁ ଏଇ ଇକ୍ୱେସନ୍କୁ କୁହାଯାଉଛି, କାରଣ ଏକ୍ସର ସହଗ ଏଠି ଏ ୱାନ୍ ଅଛି, ଏକ୍ସର ସହଗ, ଆଉ ଏକ୍ସର ଯଦି ପାୱାର କିଛି ଥାନ୍ତା, ଏଠି ଧର 2 ଥାନ୍ତା, ଏଇଟାକୁ ଦୁଇ ଘାତୀ ସମୀକରଣ କୁହାଯାଇଥା। ଯେହେତୁ ଏଠି ବର୍ତ୍ତମାନ କିଛି ଦେଇନାହିଁ, ଏକଘାତୀ ମାନେ ଏଠି 1 ହିଁ ଅଛି, ଏକ୍ସର ପାୱାର 1 ଅଛି, ଆଉ ଏକ୍ସର ପାୱାରକୁ ହିଁ ଘାତ କୁହାଯାଏ। ସେମିତି ବି ୱାନ୍ ୱାଇ, ୱାଇର ଘାତ ମଧ୍ୟ 1 ଅଛି, ୱାଇର ମଧ୍ୟ ପାୱାରକୁ ଘାତ କୁହାଯିବ। ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳର ସମୀକରଣର ସାଧାରଣ ରୂପ। ତାର କ'ଣ ହେଇଥାଏ ନା, ଏଠି ଦେଖନ୍ତୁ a one x plus b one y plus c one। ଆମେ ୟାକୁ ବର୍ତ୍ତମାନ ସମୀକରଣ 1 ବା ଇକ୍ୱେସନ୍ 1 ଦେଇଦେଲେ। ଏଠାରେ ଏ ୱାନ୍ ଏବଂ ବି ୱାନ୍, ଏଇ ଯେଉଁ ଏ ୱାନ୍ ଆଉ ଏଇ ଯେଉଁ ବି ୱାନ୍, ଆକୁ ଆମେ ଯଥାକ୍ରମେ ଏକ୍ସ ଓ ୱାଇର ସହଗ ବୋଲି କହିପାରିବା। ଯେମିତି ପ୍ରଥମେ ଆମେ ଏଠି ଦେଖେଇଥିଲେ ଏକ୍ସର ଏ ହେଉଛି ସହଗ, ସେହିପରି ଏବଂ ସି ୱାନ୍ ଏକ ଧ୍ରୁବକ ରାଶି ମଧ୍ୟ। ଏଠାରେ ମଧ୍ୟ କୁହାଯାଇଥିଲା ଯେ ବି ଏକ ଧ୍ରୁବକ ରାଶି, ଏଠି ସି ୱାନ୍ ଏକ ଧ୍ରୁବକ ରାଶି। ସେହିପରି ଆମେ ଆଉ ଗୋଟେ ଇକ୍ୱେସନ୍ ବା ସମୀକରଣ ନେଲେ, ଏଠାରେ ମଧ୍ୟ ଦେଖନ୍ତୁ a two x plus b two y plus c two is equal to 0। ଏଟାକୁ ଇକ୍ୱେସନ୍ 2 ବା ସମୀକରଣ 2 ଦିଆଯାଇଛି ଏଠି। ଏଠାରେ ଥିବା ଏ ଟୁ ଓ ବି ଟୁ ଏବଂ ସି ଟୁ ବାସ୍ତବ ଅଟନ୍ତି ଏବଂ ଏଠି ଏ ଟୁ ଏକ୍ସର ସହଗ ହେଉଛି ଏ ଟୁ ଏବଂ ୱାଇର ସହଗ ହେଉଛି ବି ଟୁ ଏବଂ ସି ଟୁଟା ଏକ ଧ୍ରୁବକ ରାଶି। ଆମେ ନେକ୍ସଟ ପାର୍ଟକୁ ଆସିବା ସରଳ ସମୀକରଣର, ଯେଉଁଟା ଅଛି କି ସରଳ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ଯାହାକୁ ଆମେ ଇଂଲିଶରେ ମଧ୍ୟ କହିଥାଉ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍। ମନେକର ଏକଘାତୀ ସମୀକରଣ ଦ୍ୱୟ, ମନେକର ସେ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଧର ମନେକର ଏକଘାତୀ ସମୀକରଣ ଦ୍ୱୟ ହେଇଥିଲା a one x plus b one y plus c one is equal to 0, ଯେଉଁଟାକୁ ଆମେ ଇକ୍ୱେସନ୍ 1 ବା ସମୀକରଣ 1 ଦେଇପାରିବା ଏଠି। ତ ତାପରେ ନିଆଯାଇଛି a two x plus b two y plus c two is equal to 0, ଯେଉଁଟାକୁ ଆମେ ସମୀକରଣ 2 ମଧ୍ୟ ନେଇଛେ ଏଠି। ଏଥିରେ ଏ ୱାନ୍ର ସ୍କୋୟାର ପ୍ଲସ୍ ବି ଟୁର square is not equal to 0, ମାନେ ଏଠି ଏ ୱାନ୍ର ସ୍କୋୟାର, ସ୍କୋୟାର ମାନେ ଏର ସ୍କୋୟାର ମାନେ ଏଠି ଘାତ 2 ଅଛି, ଏଇଟା 2 ଘାତି ହେଲା, ଯେଉଁଟାକି ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର ସ୍କୋୟାର ଯଦି ଆମେ ମିଶାଉଛେ ତାହେଲେ ସେ 0ଠୁ ଅଧିକା ହେଇପାରିବ, କିନ୍ତୁ 0 ସହ ସମାନ ହେଇପାରିବନି। ସେଥିପାଇଁ ଲେଖା ହେଲା ଆମର not equal to 0। ସେମିତି a two square plus b two square is not equal to 0, ଅର୍ଥାତ୍ ଏ ୱାନ୍ ଏବଂ b one, a one b one ଏବଂ ଏ ଟୁ ବି ଟୁ ସଙ୍ଗେ 0 ସହ ସମାନ ନୁହନ୍ତି। ଏ ୱାନ୍ ବି ୱାନ୍ ଏବଂ ଏ ଟୁ ବି ଟୁ ଏ ଦୁଇ ଜଣ 0 ସହ ସମାନ ନୁହନ୍ତି। ତ ଫ୍ରେଣ୍ଡସ୍, ଆମେ ଦେଖିବା କେମିତି ତାକୁ ଗ୍ରାଫିକାଲି ଆମେ କରିପାରିବା, ଗ୍ରାଫିକାଲି ରିପ୍ରେଜେଣ୍ଟ କରିପାରିବା। ତ ଆମେ ଏଲ୍ ୱାନ୍ ସମାନୁପାତ ଏଲ୍ ୱାନ୍ ଅନୁପାତ a one x plus b one y plus c one is equal to 0 ନେଇଛେ। ଏଠି ଏଲ୍ ଟୁ ଅନୁପାତ a two plus a two x plus b two y plus c two।
ଏଠି ନେଇଛେ is equal to 0। ଆଉ ଏଇ ଯେଉଁ L1 L2 ରହିଲା ଆମର, ଏଇଟା ଦୁଇଟି ମାନେ ସରଳ ରେଖାକୁ ବୁଝାଉଛି L1 ଏବଂ L2। ତ ଫ୍ରେଣ୍ଡସ୍, ଆମେ ପ୍ରଥମ ଗ୍ରାଫ ପାଖକୁ ଆସିବା, ଯେଉଁଟାକ ଅଛି ପରସ୍ପର ଛେଦି, ଯେଉଁଟା L1 ଆମେ L2 ନେଇଛେ ଦୁଇଟି ସରଳରେଖା। ସେଇଟା ଆମେ କେମିତି ଦେଖେଇବା ଯେ ପରସ୍ପରକୁ ଛେଦ କରୁଛନ୍ତି କେଉଁ ବିନ୍ଦୁରେ କ'ଣ। ତ ପ୍ରଥମେ ଆମେ ଏକ୍ସ ଆକ୍ସିସ୍ ଗୋଟେ ନେବା ଏବଂ ୱାଇ ଆକ୍ସିସ୍ ନେବା। ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଲେଖିଦେଲେ, ଅରିଜିନ୍ 0 ବା ଓ ଆମେ ନେଇଛେ। ତ ଆମେ ଦେଖିବା, ପ୍ରଥମେ ହେଉଛି L1 ଏବଂ L2। ଆମେ ଦୁଇଟି ସରଳରେଖା ଏଠି ନେଇଛେ, ଯେଉଁଟା L1ଟା ହେଲା ଏଇ ସରଳରେଖାକୁ L1 ଆମେ ନାମ ଦେଇଛେ ଏବଂ L2ଟାକୁ ଏଇଟାକୁ ଦେଇଛେ, ଯେଉଁଟାକି ସିଏ ଗୋଟେ ବିନ୍ଦୁରେ ଛେଦ କରୁଛି, ଯେଉଁଟା ହେଲା ପି। ତ ଆମେ ଏହାର ସ୍ଥାନାଙ୍କ କ'ଣ ରହୁଛି ନା ପିର ସ୍ଥାନାଙ୍କ କ'ଣ ରହୁଛି ନା ଆଲଫା ଏବଂ ବିଟା। ତ ଆମେ ଦେଖିବା, ଅର୍ଥାତ୍ ଆଲଫା ବିଟା କ'ଣ ନା ଆଲଫା ହେଲା ଏକ୍ସକୁ ରିପ୍ରେଜେଣ୍ଟ କରୁଛି, ଏକ୍ସର ଗୋଟେ ଯେକୌଣସି ଗୋଟେ ମାନେ ବିନ୍ଦୁକୁ ଛେଦ କରୁଛି ଯେଉଁ ଏକ୍ସ, ଏବଂ ବିଟାଟା ୱାଇକୁ ରିପ୍ରେଜେଣ୍ଟ କରୁଛି। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଗ୍ରାଫକୁ ଆସିବା, ଯେଉଁଟାକୁ ଆମେ ସେମିତି ନେଇଛେ, ଏକ୍ସ ଆକ୍ସିସ୍ ଗୋଟେ ନେଇଛେ, ୱାଇ ଆକ୍ସିସ୍ ଗୋଟେ ନେଇଛେ। ଏଠି ମଧ୍ୟ ଆମେ ଦୁଇଟି ସରଳରେଖାକୁ ୟୁଜ୍ କରିଛେ, ଯେଉଁଟା L1 ଏବଂ L2। ତ ଆମର ଏଠି କ'ଣ ହେଇଛି ନା L1 ଓ L2 ଏକ ଓ ଅଭିନ୍ନ ଆମେ ଦେଖେଇଛେ। ଏକ ଓ ଅଭିନ୍ନ କ'ଣ ନା ଆମେ ପ୍ରଥମେ ଜାଣିବା ତ ସରଳ ରେଖା କୁହାଯାଏ, ଆପଣମାନେ ଜାଣିଥିବେ ହୁଏତ, ମୁଁ ବି ଆଉ ଥରେ କହିଦେଉଛି। ସରଳରେଖା ଯାହାର ଆରମ୍ଭ ବିନ୍ଦୁ ନଥାଏ କିମ୍ବା ଶେଷ ବିନ୍ଦୁ ନଥାଏ। ଆମେ ଏଠି ଏକ ଓ ଅଭିନ୍ନ କ'ଣ ପାଇଁ କହିଛେ ନା ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଯାଇଛି, ଯେଉଁଟାକି ଆମେ ଦେଖନ୍ତୁ, ପ୍ରଥମେ ଆମେ ଏମିତି ସରଳରେଖା ତ ମାନେ ଯେତେ ଚାହିଁବେ ସେତେ ଲମ୍ବି ପାରିବ। ଦେଖନ୍ତୁ, ଏଠି L1 ଆମେ ଏଇଟାକୁ ନେଇଛେ ଆଉ L2 ସରଳରେଖା ଏଇଟାକୁ ନେଇଛେ। ଧର L1 ଆମେ ପ୍ରଥମେ ଟାଣିଛେ, ତା ଉପରେ L2 ଗୋଟେ ସରଳରେଖା ଯାଇଛି, ଯେଉଁଟାକି L1 ଧର ଏକ ଏକ ମାନେ ପରସ୍ପର ମାନେ ଗୋଟେ ଉପରେ ଆଉ ଗୋଟେ ଯାଇଛି, ତେଣୁକରି ଏକ। ଅଭିନ୍ନ କ'ଣ ପାଇଁ କହିବା ନା ଧର ସରଳରେଖା ତ ଯେଉଁଠୁ ଯେପର୍ଯ୍ୟନ୍ତ ଚାହିଁବ ଲମ୍ବି ପାରିବ ନା। ତ ତେଣୁକରି ମନେକର L1 ଏଇଠି ସରିଛି ଏବଂ L2 ଏଇଠି ସରିଛି ମନେକର। ତେଣୁକରି ଏଇଟା କ'ଣ ହେଲା ନା ଗୋଟେ ଉପରେ ଗୋଟେ ରହିଲା ଏକ ଏବଂ ଦୁଇଟିଙ୍କର ବିନ୍ଦୁ ମାନେ ଅଲଗା ଅଲଗା ରହୁଛି, ତେଣୁକରି ୟାକୁ ଆମେ ଏକ ଓ ଅଭିନ୍ନ କହିପାରିବା। ତ ଆମେ ଆସିବା ନେକ୍ସଟ ତୃତୀୟ ଗ୍ରାଫକୁ, ଆପଣମାନେ ଦେଖିପାରୁଥିବେ। ତ ଏଠି ଆମେ ଦେଖିବା ଦୁଇଟି, ଆମେ ସେମିତି ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ମଧ୍ୟ ନେଇଛେ, ଆଉ ଏଠି ମଧ୍ୟ ଦୁଇଟି ସରଳରେଖା ଆମେ ନେଇଛେ, ଯେଉଁଟା L1 ଏବଂ L2 ନେଇଛେ। କିନ୍ତୁ ଏଠି ଆମେ ଦେଖିପାରୁଥିବା ଯେ ସେମାନେ ପରସ୍ପର ସହ ଛେଦ କରୁନାହାନ୍ତି। ତ ଆମେ ଏଠି ଦେଖିପାରୁଛେ L1 ଏବଂ L2 ଦୁଇଟି ପରସ୍ପର ସହ ସମାନ୍ତର ଭାବରେ ଅଛନ୍ତି। ସମାନ୍ତର ମାନେ କ'ଣ ନା ପରସ୍ପର ସହ ଛେଦ କରିବେ ନାହିଁ, କିନ୍ତୁ L1 ଏବଂ L2 ମାନେ ସମାନ୍ତରାଳରେ ଗୋଟେ ସରଳ ରେଖା ତା ସମାନ୍ତର ଭାବରେ ଯାଇଥିବ। ତ ଆମେ ଏଠି ଦେଖିପାରୁଛେ L1 L2 ଅର୍ଥାତ୍ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ ନାହିଁ। ତେଣୁ କରିକି ଏଠି ଆମେ ସରଳ ସହ ସମୀକରଣ ଯେଉଁ ସମାଧାନ ଆମେ ବାହାର କରିବା ପାଇଁକି, ତ ଏଠି ସେଇଟା ସମ୍ଭବ ହେବନି। ମାନେ ଏ କ୍ଷେତ୍ରରେ ଯେଉଁ L1 L2 ଯେଉଁ ସମାନ୍ତର କ୍ଷେତ୍ରରେ ଆମେ ସମାଧାନ ପାଇପାରିବା ନାହିଁ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ପାର୍ଟକୁ ଆସିବା, ଯେଉଁଟାକି ଆମର ଅଛି ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। ତ ଏଠି ଆମେ ଦେଖିବା ଯେ ଲେଖଚିତ୍ର ସାହାଯ୍ୟରେ ଦୁଇଟି ଏକଘାତୀ ସହ ସମୀକରଣର କିପରି ସମାଧାନ କରାଯାଏ। ତ ଏଠି ଆମେ ଦେଖିବା ଲେଖଚିତ୍ର ଅଙ୍କନ କରିକି ଆମେ କେମିତି ଏହାର ସମାଧାନ ବାହାର କରିପାରୁଛେ। ତ ପ୍ରଥମେ ଯେଉଁ ଉଦାହରଣ 1 ଆମେ ନେଲେ, ଯେଉଁଟା ଆମର ଇକ୍ୱେସନ୍ ଗୋଟେ ପ୍ରଥମ ଇକ୍ୱେସନ୍ ଦେଇଛି x plus 2y minus 3 is equal to 0। ତ ଆମେ ଏହାକୁ ଲେଖିପାରିବା ଇକ୍ୱେସନ୍ 1 ବା ସମୀକରଣ 1, 2x minus y minus 1 is equal to 0। ଏଇଟାକୁ ଆମେ ସମୀକରଣ 2 ବା ସମୀକରଣ ବା ଇକ୍ୱେସନ୍ 1 2 ଲେଖିପାରିବା। ତ ପ୍ରଥମେ ଆମେ ସମୀକରଣ 1କୁ, ସମୀକରଣ 1ର ଆମେ ଟେବୁଲ ମାନେ ଟେବୁଲକୁ ଆନୁଷଙ୍ଗିକ ମାନ ଟେବୁଲ ତିଆରି କରିବା। ତ ପ୍ରଥମେ ଆମେ ଏକ୍ସ ୱାଇ ଲେଖିଦେଲେ। ଫାଷ୍ଟ ଆମେ ସମୀକରଣ 1କୁ ଆମେ କରୁଛେ, ତେଣୁକରି ସମୀକରଣ 1ରେ ଏକ୍ସ ଜାଗାରେ ଯେକୌଣସି ଗୋଟେ ମୂଲ୍ୟ ଆପଣ 1 ନେଇପାରନ୍ତି, 2 ନେଇପାରନ୍ତି, 3 ନେଇପାରନ୍ତି, ଆପଣଙ୍କ ମାନେ ଉପରେ ନିର୍ଭର କରୁଛି, ଆପଣ ଯେତେ ନେଇପାରନ୍ତି। ତ ଆମେ ଏଠି ଏକ୍ସର ମୂଲ୍ୟ ପକାଇକି ୱାଇର ମୂଲ୍ୟ ବାହାର କରିବା ଏବଂ ୱାଇର ମୂଲ୍ୟ ପକାଇକି ଏକ୍ସର ମୂଲ୍ୟ ବାହାର କରିବା। ତ ଆମେ ଦେଖିବା କେମିତି ହେଲା। ଏକ୍ସର ମୂଲ୍ୟ ଯଦି 3 ନେଉଛେ, ତ ଆମେ ଦେଖିବା ୱାଇର ମୂଲ୍ୟ କିପରି 0 ବାହାରୁଛି। ତ ଆମେ ଏଠି ଦେଖିପାରୁଥିବେ, ଆମେ ଇକ୍ୱେସନ୍କୁ ଲେଖିଦେଲେ x plus 2 y minus 3, ଯେଉଁଟା ଆମେ ଇକ୍ୱେସନ୍ ୱାନ୍ରେ ନେଇଛେ ଏଠି। ତ ଆମେ ଲେଖିଦେଲେ। ତାପରେ ଦେଖିବା, ଆମେ ଏକ୍ସର ଜାଗାରେ ଆମେ ମୂଲ୍ୟ 3 ପୁଟ୍ କରୁଛେ। ତ ଆମେ ଦେଖିବା, ଏକ୍ସ ଜାଗାରେ ଆମେ 3 ଲେଖିଦେଲେ, ପ୍ଲସ୍ 2 ୱାଇ, 2 ୱାଇ ଯେମିତି ଥିଲା ସେମିତି ଅଛି, ମାଇନସ୍ 3 ଥିଲା, is equal to 0। ତ ଆମେ ଲେଖିଦେବା ଏଠି 2 y is equal to, ଏପଟେ ମାଇନସ୍ 3 ଅଛି, ଏପଟେ ମାଇନସ୍ 3 ଅଛି, ସେପଟକୁ ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। ତ ଆମେ ଲେଖିଲେ ପ୍ଲସ୍ 3। ଏ ଥ୍ରୀଟା ଏପଟେ ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ। 3 minus 3 is equal to 0 ଥିଲା, is equal to 0 ରଖିବା ଦରକାର ନାହିଁ, 3 ମାଇନସ୍ 3 ରହିଲା। ତ ଆମେ ଦେଖିବା, ୱାଇର ମୂଲ୍ୟ ଆମର ବାହାର କରିବାର ଅଛି। ତେଣୁକରି ୱାଇର ଗୋଟେ ସହଗ ଗୋଟେ ଏଠି 2 ରହିଛି। ତ ଆମେ ୱାଇ ସାଙ୍ଗରେ କ'ଣ 2ଟା ଗୁଣା ହେଇକି ଅଛି। ତ ଆମେ ୱାଇର ମୂଲ୍ୟ ଯଦି ବାହାର କରିବା, ଏପଟେ ଦୁଇଟା ଗୁଣା ହେଇକି ଅଛି, ସେପଟକୁ ଗଲେ କ'ଣ ଦୁଇଟା ହରା ହେଇଯିବ। ତେଣୁ 3 ମାଇନସ୍ 3 ବାଇ 2। ତ ଆମେ 3 ମାଇନସ୍ 3 ବାହାର କଲେ 0 by 2, 0 by something is equal to 0। ତ ଆମେ ଜାଣିପାରିଲେ କିପରି ୱାଇର ମୂଲ୍ୟ 0 ବାହାରିଲା। ସେମିତି ୱାଇର ମୂଲ୍ୟ ଆମେ 1 ପୁଟ୍ କରିକି ଦେଖିବା ଇକ୍ୱେସନ୍ ୱାନ୍। ତ ଏଠି ଆମେ ଦେଖିପାରୁଥିବା, ଇକ୍ୱେସନ୍ ୱାନ୍କୁ ଆମେ ଲେଖିଦେଇଛେ, ଯାହା ଆମେ ଏଠି କ'ଣ କରିଛେ ନା ୱାଇ ଜାଗାରେ 1 ପୁଟ୍ କରିଛେ। ତ ଆମେ ଦେଖିବା, ଏଠି ଏକ୍ସକୁ ଏକ୍ସ ରହିଲା, 2 ଇଣ୍ଟୁ ୱାଇ, ୱାଇ ଜାଗାରେ 1 ପଡ଼ିଲା, ମାଇନସ୍ 3 ସେମିତି ରହିଲା, is equal to 0। ତ ଆମେ ଏକ୍ସ ଏପଟେ ରଖିଲେ, ଏପଟେ ଥିବା ଥ୍ରୀଟାକୁ ଆମେ ସେପଟକୁ ନେଇଗଲେ କେତେ ହେଇଯିବ? ପ୍ଲସ୍ 3। ଏଠି ମାଇନସ୍ 3 ଥିଲା, ଏଠି ଗଲେ ପ୍ଲସ୍ 3 ହେଇଯିବ। ତ ଏଠି 2ଟା ଏଠି ପ୍ଲସ୍ ହେଇକି ଅଛି, ତ ଆମେ ସେପଟକୁ ନେଇଗଲେ ମାଇନସ୍ 2 ହେଇଯିବ, is equal to 3 minus 2 is equal to 1। So ଆମେ x is equal to 1 ପାଇଗଲେ। ତ ଆମେ ଆନ୍ସର୍ ପାଇଗଲେ। ତ ଆମର ପ୍ରଥମ ଟେବୁଲଟି ଆମେ ବାହାର କରିସାରିଛେ ମୂଲ୍ୟ। ତ ଏଠି ଆମେ କ'ଣ କରିବା ନା ଦୁଇଟି ବିନ୍ଦୁ ଆମେ ଧର ଏଇ ଯେଉଁ ଆମର ଇକ୍ୱେସନ୍ ରହିଛି, ସମୀକରଣ ରହିଛି, ଆମେ ଦୁଇଟି ବିନ୍ଦୁ ନେଇଛେ, ତାର ଯଥାକ୍ରମେ P1 ଓ P2। P1ର ମୂଲ୍ୟ ଧର ରହୁଛି 3 0, ଏକ୍ସ ୱାଇ ର ପ୍ରଥମ ମୂଲ୍ୟଟା ଯେଉଁଟା ଆମେ ଟେବୁଲରେ ବାହାର କରିସାରିଛେ, ଆଉ P2 ବିନ୍ଦୁର ରହୁଛି 1 1, ଯେଉଁଟାକି ଆମେ ଏଠି ଲେଖିଦେବା। ତାପରେ ଆମେ ଯିବା ଟେବୁଲ 2 ବା ସମୀକରଣ 2ର ଟେବୁଲ, ସମୀକରଣ 2ର ଟେବୁଲ ଆମେ ବାହାର କରିବା। ତ ସମୀକରଣ 2ର ସେମିତି ପକାଇବା, ଧର ଏକ୍ସ ଜାଗାରେ 1 ପକାଇବା। ଏଠି ଆମେ 1 ପକାଇଲେ ୱାଇ ମୂଲ୍ୟ 1 ବାହାରୁଛି କି ନାହିଁ ଦେଖ। ଓକେ, ତ ଫ୍ରେଣ୍ଡସ୍, ଆମେ ଦେଖିବା ଏକ୍ସର ମୂଲ୍ୟ 1 ପକାଇଲେ ୱାଇର ମୂଲ୍ୟ 1 ବାହାରୁଛି କି ନାହିଁ। ତ ଆମେ ଏଠି ଦେଖିବା, ଇକ୍ୱେସନ୍ 2ଟାକୁ ଆମେ ଏଠି ଲେଖିଦେଇଛେ, ଯେଉଁଟାକି ଉପରେ ଦେଇଥିଲା 2 x minus y minus 1 is equal to 0। ତ ଆମେ ଏଠି ଲେଖିଦେଇଛେ। ତ ଆମେ ଏକ୍ସ ଜାଗାରେ 1 ପକାଇବା, ଯେଉଁଟାକି ଆମେ ନେଇଛେ ମନେକର ଲେଟ୍। ତ 2 into 1 minus 1 minus minus, sorry, minus y minus 1 is equal to 0। ତ 2 minus y minus 1 is equal to 0 ଆମେ ଲେଖିଦେଲେ। ତ 2 ମାଇନସ୍ 1 ରହିଲା, ଏଠି ଯେଉଁ ମାଇନସ୍ ୱାଇଟା ଥିଲା ଆମେ ସେପଟକୁ ନେଇଗଲେ ପ୍ଲସ୍ ୱାଇ କରିଦେଲେ। ତ ଆମେ ୱାଇର ମୂଲ୍ୟ କେତେ ପାଇଲେ? 2ରୁ 1 ଗଲେ 1, ତେଣୁକରି ୱାଇର ମୂଲ୍ୟ 1। ତ ଆମେ ଏଠି ଏକ୍ସର ମୂଲ୍ୟ 1 ପକାଇ ୱାଇର ମୂଲ୍ୟ ପାଇସାରିଲେ। ତ ଆମେ ଦେଖିବା ନେକ୍ସଟ ୱାଇର ମୂଲ୍ୟ ପକାଇକି ଏକ୍ସର ମୂଲ୍ୟ ପାଇବାକୁ ଚେଷ୍ଟା କରିବା। ତ ଆମେ ଏଠି ୱାଇର ମୂଲ୍ୟ ମନେକର ଆମେ 3 ନେଇଛେ। ତ ଆମେ ଏଠି ପକାଇକି ଦେଖିବା 2x, ଆମେ ଇକ୍ୱେସନ୍ଟାକୁ ପୁଣି ଲେଖିଦେଲେ 2 x minus y minus 1 is equal to 0। ତ ଆମେ ଏଠି ଲେଖିଦେବା 2 ଏକ୍ସ ମାଇନସ୍ ୱାଇ ଜାଗାରେ ଆମେ 3 ନେଇଛେ, ଆମେ 3 ପକାଇଲେ minus 1 is equal to 0। 2 x ଆମେ ଏଠି ରଖିଲେ, ମାଇନସ୍ 3ଟା ସେପଟକୁ ଗଲେ ପ୍ଲସ୍ 3 ହେଇଗଲା ଏବଂ ମାଇନସ୍ 1ଟା ସେପଟକୁ ଗଲେ ପ୍ଲସ୍ 1 ହେଇଗଲା। ତେଣୁକରି ଆମେ 4 ପାଇଗଲେ। 3 plus 1 is equal 3 plus 1 4। ତେଣୁକରି ଏକ୍ସ is equal to ଆମେ ଏକ୍ସ ସହ 2 ଗୁଣା ହେଇକି ଥିଲା, ସେପଟକୁ ଗଲେ ହରା ହେଇଯିବ, 4 ବାଇ 2 ସମାନ 2। ତ ଆମେ ଏଠି ୱାଇର ମୂଲ୍ୟ 3 ନେଇକି 2 ପାଇଲେ। ତ ଆମେ ଦେଖିବା ଏ ଯେଉଁ ଆମେ ଆନ୍ସର୍ ପାଇଲେ, ଯେଉଁଟା ଏଠି ଆମେ ସେମିତି ଉପରେ ଯେମିତି କି P1 P2 ନେଇଥିଲେ, ଏଠି ସେମିତି ମଧ୍ୟ Q1 Q2। ତ ଏଠି Q1 1 1 ହେବ ଆଉ Q2 ଏଠି 2 3 ହେବ। ତ ଆମେ ୟାକୁ ନେଇକି କେମିତି ଗ୍ରାଫ ଅଙ୍କନ କରିବା, ସେଇଟା ଆମେ ଜାଣିବା ବର୍ତ୍ତମାନ। ଆମେ ପ୍ରଥମେ ଦେଖିବା ଯେଉଁ P1 ଏବଂ P2 ନେଇଥିଲେ। ଆମର P1 ବାହାରିଥିଲା ଏଠି 3 0 ଏବଂ P2 ବାହାରିଥିଲା 1 0। ତ ଏଠି 3 କାହାକୁ ବୁଝାଉଛି? ଏକ୍ସକୁ, ଆଉ 0 ୱାଇକୁ। ସେଠି ଏଠି ସେମିତି ଏକ୍ସ 1 ୱାଇ 1।
ତ ପ୍ରଥମେ ଆମେ ଗ୍ରାଫକୁ ତିଆରି କରିବାକୁ ହେଲେ ଆମେ ଦୁଇଟି ଆକ୍ସିସ୍ ତିଆରି କରିବାକୁ ପଡ଼ିବ, ଯେଉଁଟା ହେଲା ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍ ଆମେ ନେଇଗଲେ। ତ ଏଠି ବର୍ତ୍ତମାନ ଆମର ନେଗେଟିଭରେ କିଛି ନାହିଁ, ତେଣୁକରି ନହେଲେ ୱାଇ ଡ୍ୟାସ୍ ଏବଂ ଏକ୍ସ ଡ୍ୟାସ୍, ଏପଟଟା ଏକ୍ସ ଡ୍ୟାସ୍, ଏଇଟା ୱାଇ ଡ୍ୟାସ୍। ଯେଉଁ ଯଦି ଆମର ନେଗେଟିଭ୍ ଥାନ୍ତା, ତ ଆମେ ଆଗକୁ ବି ପଢ଼ିବା, ନେଗେଟିଭରେ ଆସିବ ମଧ୍ୟ ଆନ୍ସର୍। ତ ଆମେ ବର୍ତ୍ତମାନ ଆମର ପଜିଟିଭ୍ ଅଛି, ତ ଆମେ ପଜିଟିଭରେ ନେଇଗଲେ ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍। ତ ଆମର ଏଠି 1ରୁ 4 ମଧ୍ୟରେ ସଂଖ୍ୟା ରହିଛି, ତେଣୁକରି ଆମେ 1ରୁ 4 ଧର ନେଇଗଲେ। ବର୍ତ୍ତମାନ ଦେଖିବା 1, 2, 3, 4। ଫାଷ୍ଟ ଆମର ବାହାରିଛି ପି ୱାନ୍ର ମୂଲ୍ୟ ଧର ବାହାରିଛି ଆମର 3 0। ତ ଆମେ ପ୍ରଥମେ ଆମେ ପି ୱାନ୍ର ଦେଖିବା 3, ଆମର ଏଠି 0.3 ଆମେ ନେଇଗଲେ ଏକ୍ସ ଆକ୍ସିସ୍ରେ। ତ ଏକ୍ସର ମୂଲ୍ୟ 3 ବାହାରିଛି ମାନେ ଏକ୍ସ ଆକ୍ସିସ୍ରେ ଆମେ ପଏଣ୍ଟରେ 3 ନେଲେ, ଆଉ 0 ମାନେ ଅରିଜିନ୍। ତ ଆମର ଏଇଟା ଏଇ ପଏଣ୍ଟଟା। ତ ଆମେ ତାପରେ ପି ଟୁକୁ ଦେଖିବା। ପି ଟୁ ଆମର ବାହାରିଛି 1 1, ପି ଟୁ ଆମର 1 1 ବାହାରିଛି। ତ ଆମେ ଦେଖିବା ଏକ୍ସ ଆକ୍ସିସ୍ର 1 ଆଉ ୱାଇ ଆକ୍ସିସ୍ର 1, ତ ଏଇ ବିନ୍ଦୁକୁ ଛେଦ କରୁଛି ଏଇ ଜାଗାରେ। ତ ଆମେ P2 1 1 ମଧ୍ୟ ଏଠି ଲେଖିଦେଲେ। ତାପରେ ଆମେ ଦେଖିବା Q1। Q1 ମଧ୍ୟ 1 1 ବାହାରିଛି, ତ ସେମ୍ ରହିବ। ତାପରେ ଆମେ ଦେଖିବା P2, sorry, Q2। Q2 ଆମର କେତେ ବାହାରିଥିଲା? Q2 ଆମର ବାହାରିଥିଲା 2 ଏବଂ 3। ତ ଆମେ ଏକ୍ସ ଆକ୍ସିସ୍ର 2, ଏଇଟା 2, ଆଉ ୱାଇ ଆକ୍ସିସ୍ର 3, ଏ ଦୁଇଟାଙ୍କ ମିଳନ ଯେଉଁଠି ହେଉଥିବ ସେଇଟା ହେଲା ଆମର ପଏଣ୍ଟ Q2। ଏଠି ତ ଆମେ ଏଠି ଆଗରୁ ଲେଖିଦେଇଛେ। ତ ଆମେ ଏଠି ଦେଖିବା ଏଇ ପଏଣ୍ଟଟାକୁ ଆମେ Q2 ମଧ୍ୟ Q2 କହୁଛେ। ତ ତା'ର ପଏଣ୍ଟ ମୂଲ୍ୟ ହେଉଛି 2 ଏବଂ 3। ତ ଆମେ ଗ୍ରାଫ ବର୍ତ୍ତମାନ ଟାଣିଦେବା। ତ ଏଠି 1 1 ଯେଉଁଟା ଥିଲା ଆମେ ତାକୁ ଜଏଣ୍ଟ କରିଦେବା। ତାପରେ ଆମର ରହିଲା ଅରିଜିନ୍ ଦେଇକି ଗୋଟେ ଯାଇଛି ପଏଣ୍ଟ, ଯେଉଁଟା ଆମର ବାହାରିଥିଲା ପି ୱାନ୍ରେ ବାହାରିଥିଲା। ତ ଆମେ ଏ ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ଏଇଟା ବର୍ତ୍ତମାନ ମୁଁ ଟିକେ ଡାଇରେକ୍ଟ ଟାଣି ଦେଇଥିଲି, ତେଣୁ ବଙ୍କା ଅଛି। ତ ତୁମ ଏଇଟା ଆମର ଗ୍ରାଫ ପେପର ଆକ୍ଚୁଆଲି କରାଯିବ, ଏମିତି ସାଧା ପେପରରେ ହୁଏନି, ଗ୍ରାଫ ପେପରରେ ହୁଏ। ତ ଆମେ ଏଇଟାକୁ ପଏଣ୍ଟଟାକୁ ଜଏଣ୍ଟ କରିଦେବା। ତାପରେ ଯେଉଁ ରହିଲା ଆମର 1 1ର ପଏଣ୍ଟ ଏବଂ 3 0ର ପଏଣ୍ଟ, ତାକୁ ମଧ୍ୟ ଗୋଟେ ସରଳରେଖା ଟାଣିଦେବା। ତ ଆମେ ଆକୁ ଦେଇଦେବା L1 ଏବଂ ଆକୁ ଦେଇଦେବା L2। ତ ଏହିପରି ଆମେ ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ କରିପାରିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଏକଘାତୀ ସମୀକରଣ ଦ୍ୱୟ, ଏକଘାତୀ ସମୀକରଣ ଦ୍ୱାରା ଆମେ କେମିତି ଲେଖଚିତ୍ର ଦ୍ୱାରା ଆମେ ସମାଧାନ କରିପାରିବା, ଇଏ ଥିଲା ଏକଘାତୀର। ତ ଆଗକୁ ଆମେ ପଢ଼ିବା ଦୁଇ ଘାତୀର। ତ ଫ୍ରେଣ୍ଡସ୍, ଧନ୍ୟବାଦ ଆପଣ ଏତେ ସମୟ ଧରି ମୋ ସହିତ ରହିଥିବାରୁ ଏବଂ ଭିଡ଼ିଓଟିକୁ ଦେଖିଥିବାରୁ। ତ ଆପଣଙ୍କର ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ମଧ୍ୟ ଆପଣଙ୍କ ଡାଉଟ୍ ଉପରେ ଭିଡ଼ିଓ ମଧ୍ୟ କରିକି ଛାଡ଼ିବି, ଏହା ମୋର ପ୍ରତିଶ୍ରୁତି। ତ ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ। ଆଉ ଆପଣଙ୍କର ଡାଉଟ୍ ବି ଯଦି ବି କିଛି ଡାଉଟ୍ ରହେ, ଯେତିକି ମୁଁ ବୁଝେଇଲି, ଯଦି ବି କିଛି ଡାଉଟ୍ ରହେ ଆପଣ କମେଣ୍ଟରେ ମଧ୍ୟ ଜଣାଇପାରିବେ। Thank you so much.